ଭିତରେ ରହିକି ଅଣନିଶ୍ୱାସୀ ହେଇଗଲୁଣି। ସେ ଟଏଲେଟ୍ ବାଥରୁମ୍ ପାଣି, ଯେ ୱାସରୁମ୍ ପାଣି, ଯେଉଁଟାକି ମଳମୂତ୍ର ସେଠି, ମାନେ ମଳମୂତ୍ର କବା ଜାଗାରେ ସେ ପାଣି ଆମେ ପିଉଛୁ।
ଶୁଣିଲେ ତ, ଏମାନେ କେଉଁ କରୋନା ରୋଗୀ ନୁହନ୍ତି କିମ୍ବା ଏମାନଙ୍କ ପାଖରେ କରୋନାର ଲକ୍ଷଣ ବି ନାହିଁ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଲୁହାଗୁଡ଼ି ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରର। ଆଉ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ ହେଉଛନ୍ତି ପ୍ରବାସୀ। ନିଜ ପରିବାର ଲାଗି କିଏ ଆନ୍ଧ୍ରପ୍ରଦେଶ, କେରଳ, ବିଜୟୱାଡ଼ାରେ କାମ କରୁଥିଲେ। ହେଲେ କରୋନା ଏମାନଙ୍କ ପାଖରୁ ଜୀବିକା ଛଡ଼େଇ ନେଲା। ଶେଷରେ ବାଧ୍ୟ ହୋଇ ଗାଁକୁ ଫେରିଲେ। ହେଲେ ଏଠିକୁ ଆସିବାରେ ପ୍ରଶାସନ ତରଫରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଗଲା। ମାତ୍ର ଏମାନଙ୍କ କହିବା କଥା, ସେଠାରେ ନା ସେମାନଙ୍କୁ ଟାଇମ୍ରେ ଖାଇବା ମିଳୁଛି, ନା ଯେଉଁଠି ଅଛନ୍ତି ସେଠାରେ ପରିବେଶ ଭଲ ଅଛି। ଆମେ ଏଠି ରହିଲେ ଅଣନିଶ୍ୱାସୀ ହୋଇ ମରିଯିବୁ ବୋଲି ଅନ୍ତେବାସୀଙ୍କ କହିବା କଥା।
11ଟା ହେଇସାରିଲାଣି, 11 ଯାଏ ଖାଦ୍ୟ ବି ମିଳିନି। ତ ଆମେ ରହିବା ଦରକାର ନା ଯିବା ଦରକାର, ସେ କେଉଁ ଗୋଟେ ନିଷ୍ପତ୍ତି ମଧ୍ୟ ନିଆଯାଉନି। ସେ ଭିତରେ ରହିକି ଆମେ କିଛି କରିପାରୁନୁ, କୁଆଡ଼େ ଯାଇପାରୁନୁ। ତ ଆମେ ମାନେ ସେ ଭିତରେ ରହିକି ବୋଧେ ମରି ଯାଇପାରେ ଆମେ। ସେଥିପାଇଁ ଆମେ ଅଣନିଶ୍ୱାସୀ ସେଇଟା କାଢ଼ିଲୁ ଆମେ। ଏ ଯାଇ ଖାଇବା ଦିଆ ହେଇନି ମାନେ।
କେତେ ଦିନ ହେଲାଣି?
4 ଦିନ ହେଇଗଲାଣି। ଯୋଉ କ୍ୱାରେଣ୍ଟାଇନ୍ ଯଦି ରଖୁଛନ୍ତି, ଯୋଉ ସୁବିଧା ମିଳିବା ଦରକାର, ସେ ସୁବିଧା ଅନୁସାରେ ଆମକୁ ରଖିବା ଦରକାର ନା, ଦେବା ଦରକାର ନା। ଯଦି କ୍ୱାରେଣ୍ଟାଇନ୍ ସୁବିଧା ଦେଇପାରୁନାହାନ୍ତି, ତ ରଖି ରଖି ଫାଇଦା କ'ଣ? ଆମେ ହୋମ୍ କ୍ୱାରେଣ୍ଟାଇନ୍ ରହିବୁ ବୋଲି କହୁଛୁ। ଆମେ ହୋମ୍ କ୍ୱାରେଣ୍ଟାଇନ୍ ବି ଆମକୁ କିଛି ଅର୍ଡ଼ର ଦେଉନାହାନ୍ତି, କିଛି ନାହିଁ, ତ କିଛି ସୁବିଧା ପାଇପାରୁନୁ।
ସେମାନଙ୍କ କହିବା କଥା, ଅନ୍ୟମାନଙ୍କୁ ହୋମ୍ ଆଇସୋଲେସନ୍ ଦିଆଯାଉଥିବା ବେଳେ ଆମକୁ କାହିଁକି ନୁହଁ? ଏଠି ସେମାନଙ୍କୁ ନା ସନ୍ତୁଳିତ ଖାଦ୍ୟ ଦିଆଯାଉଛି, ନା ପିଇବା ପାଣି। ଏମିତି ଦିନ 11ଟା ଯାଏଁ ସେମାନଙ୍କୁ ସକାଳର ଜଳଖିଆ ମିଳିନଥିବା ସେମାନେ କହିଛନ୍ତି। ସେପଟେ ବିଡିଓ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ ହେବ।
କିଛି ମାନେ ଯିବା ପାଇଁ ଆମେ ଯୁକ୍ତି କରୁନୁ, କିନ୍ତୁ ଯେଉଁ ସୁବିଧା ମିଳିବା ଦରକାର ସେ ସୁବିଧା ଦିଅନ୍ତୁ। ଆମେ 7 ଦିନ କ'ଣ 14 ଦିନ ମଧ୍ୟ ରହିକି ଯିବୁ, ସେଇଟା ଆମେ କହୁଛୁ। ସେ ସୁବିଧା ଆମକୁ ଦରକାର, ସେଥିପାଇଁ ଆମେ କହୁଛୁ, ଆଉ କିଛି ଆମକୁ ଦରକାର ନାହିଁ।
ସାର୍, ସିଏ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ସିଏ ଗୋଟେ 17 ଜଣ ଖଣ୍ଡେ ଅଛନ୍ତି ଲୁହାଗୁଡ଼ି କ୍ୱାରେଣ୍ଟାଇନ୍।
ହଁ।
ଖାଇବା ପିଇବା ଦିଆ ହେଇନି।
ଖାଇବାକୁ, ହଁ, ଖାଇବା ମିଳୁନି। ମାନେ ସେ ଯୋଉ ହୋଟେଲ ତ ଦଉଥିଲା ଗ୍ରାମ ସେବକ, ସେ ହୋଟେଲ ବାଲା ମନା କଲା, ମୁଁ 4 ଜଣଙ୍କୁ ଦେଇଥିଲି, ଏବେ ମୁଁ 17 ଜଣ ଦେଇପାରିବି କହୁଛି। ସେଥିପାଇଁ ଅଲଗା SHG group arrangement କରାଯାଇଛି। ଖାଇଲାକୁ ସେଥିପାଇଁ ଡେରି ହେଲା। SHG group ରୋଷେଇ କରିଦେବେ, ଆଉ ସେ ହୋଟେଲ ବାଲା ଦେବନି କହିଲା ଏତେ ଲୋକଙ୍କୁ।
ସାର୍, ତାଙ୍କ ବ୍ୟବସ୍ଥା କେତେବେଳେ ହେବ କି ଏ ଯୋଉ ଖାଇବା ପିଇବା ବ୍ୟବସ୍ଥା?
ଏବେ 11ଟା ସୁଦ୍ଧା ଦେଇଦେବି କହିଲା ତ ଗ୍ରାମ ସେବକ, ବୁଝିଲ? 11ଟା ସୁଦ୍ଧା ଦେଇଦେବି କହିଲେ।
ହଁ, ବର୍ତ୍ତମାନ ସାର୍ ସେମାନେ ସେ ଯୋଉ କବାଟଟା ଭାଙ୍ଗି ବାହାରକୁ ପଳେଇ ଆସିଛନ୍ତି।
ମାନେ ମନ୍ଦ ମୁଁ ପଠେଇଛି, ହେଡମାଷ୍ଟର ଅଛନ୍ତି ସେଠି, ମୁଁ କଥା ହେଇଥିଲି। କୁଆଡ଼େ ଯିବେନି, ଏବେ 11ଟା ସୁଦ୍ଧା ଦେଇଦେବେ କହିଲେ ତ ଖାଇବାକୁ। 10ଟାରେ ମୋତେ ଫୋନ୍ କରିଥିଲେ।
ହୁଁ ହୁଁ ହୁଁ
ମୁଁ ବି ଯାଉଛି ଏବେ, କିଛି ମୁଁ ଯାଉଛି।
ରାଜ୍ୟରେ ଦୈନିକ କରୋନା ଟ୍ରେଣ୍ଡ ବଢ଼ି ଚାଲିଛି। ଆଉ ଏପରି ସ୍ଥିତିରେ ଏଭଳି ଖବର ନିଶ୍ଚିତ ବ୍ୟଥିତ କରିବ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।